ନ ପୂଜା ମନ୍ତ୍ର ସାଧନମ କେବଳଂ ଆତ୍ମୀୟಂ ଭାବମ। ଆତ୍ମୀୟତାର ଉପାସନା ଯେପରି ବିଶ୍ୱାବସୁ କରୁଥିଲା, ତ୍ୱମେକಂ ତ୍ୱମେକಂ ଶରଣ୍ୟମ ତ୍ୱମେକಂ ବରଣ୍ୟମ ତ୍ୱମେକಂ ଜଗତ ପାଳ। ତେଣୁ ତା ଭିତରେ ବୈଦିକ ମନ୍ତ୍ର ନାହିଁ, ପ୍ରୟୋଗ ହୁଏ ନା। ନ ମନ୍ତ୍ରମ ନ ଧ୍ୟାନ ଯୋଗମ ନ ପୂଜାମ ମନ୍ତ୍ର ସାଧନମ। ଆଉ କଣ ଥାଏ ନା କେବଳ ଆତ୍ମୀୟତା ଥାଏ। ତୁ ମୋର, ମୁଁ ତୋର, ତୋର ମୋ ଭିତରେ କଥାର ଭାବର ଆଦାନ ପ୍ରଦାନ ଛଡା ନା ଘଣ୍ଟି, ନା ମୃଦଙ୍ଗ, ନା କାହାଳ, ନା କଳା, ନା ମଣିମା ଡାକ, ନା ପାଟ, ନା ବସ୍ତ୍ର, ତା ଭିତରେ କିଛି ନଥାଏ। ମୁଁ ବଢିଆ ପଣସ ଆଣିଛି ମହାପ୍ରଭୁ, ଟିକେ ଜ୍ୱରରେ ପଡିଛ, ପାଟିରେ ପାଟି ସୁଆଦିଆ ନଥିବ, ପଣସ ଟିକେ ଖାଇଦିଅ। କିଏ ସପୁରୀ ଟିକେ ଆଣିଥିବ ଦେଇଥିବ, ଖାଇଦିଅ। କିଏ ଆମ୍ବ ଆଣିଥିବ, ବଢିଆ ବାଇଗଣ ପଲ୍ଲୀ ଆମ୍ବ ଆଣିଛି ମହାପ୍ରଭୁ, ବାଡିରେ ହେଇଥିଲା, ଟିକେ ଖାଇଦିଅ। ସେବକ ହାତରେ ଦେବେ, ପତି ମହାପାତ୍ରଙ୍କ ହାତରେ ଖାଇବେ। ସେବକମାନେ, ଦୈତାପତି ସେବକମାନେ ଅତି କିଏ କରମର୍ଦ୍ଦନ କରନ୍ତି, କିଏ ଗୋଡ ହାତ ଟିକେ ଚିପି ଦିଅନ୍ତି, ମଥା ଟିକେ ମୁଣ୍ଡ ଟିକେ ଚିପି ଦିଅନ୍ତି, ପିଠି ଟିକେ ଚିପି ଦିଅନ୍ତି। ଆମ ମହାପ୍ରଭୁଙ୍କର ଦେହ ମୁଣ୍ଡ ସବୁ ଦରଜ ହେଇଥିବ। ଇଏ ହଉଛି ଭାବର ଠାକୁର ମହାପ୍ରଭୁ। ସିଏ ତାଙ୍କୁ ଆମେ ଗବେଷଣା ଖାତା କଲମ କାଗଜ ଭିତରେ ଗଣିଲେ ତାଙ୍କୁ ଆମେ କାଳ କାଳ ବିତିଯିବା, ତାଙ୍କୁ ଆମକୁ ପାଇବାନି। ସେ ପ୍ରେମର ଠାକୁର
ଏବଂ ଏଇ ଭାବର ଠାକୁର। ଯେତେବେଳେ ଏଇ ଭାବର ଠାକୁରଙ୍କ ନିକଟକୁ କିଏ ପଣସ ଆଣିଥିବ, କିଏ ମାନେ ଆପଣଙ୍କ
ହଁ, ଆରେ ମଧୁସୂଦନ, ତମେ ଦେଖିନ?
ସମସ୍ତେ ଭଗବାନଙ୍କୁ ଦେଇପାରିବେ।
ହଁ, ଆପଣ ଆଣୁନାହାନ୍ତି। ଆପଣଙ୍କ ବାଡିରେ ଯଦି ବଢିଆ ପଣସ ହେଇଛି, ପଣସ ଆଣିକିରି ଆପଣ ଶ୍ରୀମନ୍ଦିରରେ ଦୈତାପତିଙ୍କୁ ଦିଅନ୍ତୁ, ଗାରଦ ଘରେ ଦିଅନ୍ତୁ, ମନ୍ଦିରକୁ ପଠାନ୍ତୁ, ମହାପ୍ରଭୁ ଖାଇବେ। ତମେ ଯଦି ଭଲ ଭାବରେ ଦେଇଥବ ନା ଦେଖେଇ ହେବାକୁ ଦେଇଥବ, ମହାପ୍ରଭୁ ମଧ୍ୟ ଟୋପେ ଅନେଇବେନି ଆଜ୍ଞା, ଟୋପେ ଅନେଇବେ। ଯଦି ପ୍ରେମରେ ଦେଇଥବ, ସିଏ କୋଳ ଛଡେଇକିରି ଗୁଳା କୁଳା କରି ଖାଇ ମଞ୍ଜି ନ ପକେଇବେ ତ ସିଏ ଜଗନ୍ନାଥ ନୁହନ୍ତି କି ଆମ କଥା ମଧ୍ୟ ସତ୍ୟ ନୁହେଁ। ମଧୁସୂଦନ, ଇଏ ନିରାଟ ସତ୍ୟ କଥା। ବଢିଆ ସପୁରୀ ଆଣନ୍ତୁ।
ସବୁଠୁ ବଡ କଥା ହଉଛି, ଅଗଣିତ ଭକ୍ତଙ୍କ ମନରେ ପ୍ରଶ୍ନ, ଏ ସମୟରେ ମହାପ୍ରସାଦ ଭୋଗ ଲାଗିଥାଏ ତ? ଇଏ ଗୋଟେ ବଡ ପ୍ରଶ୍ନ।
ନିଶ୍ଚିତ। ଅନ୍ନ ଭୋଗ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମହାପ୍ରଭୁ ଭିତରେ ଅଛନ୍ତି। ଭିତରେ ଥିଲେ ମଧ୍ୟ ମହାପ୍ରଭୁ ସବୁବେଳେ ବାସନାଗ୍ରାହୀ। ସେ ବାସନା ଗ୍ରହଣ କରନ୍ତି। ବାହାରେ ଜ୍ୱରରେ ଆମେ ଶୋଇଥିବା, ଘର ଭିତରେ ଶୋଇଥିବା, ଯଦି ଘରେ ଆଳୁ ପୋଟଳ ରସା ତିଆରି ହଉଛି, ବାସନା ବାଜିଲେ ମଧ୍ୟ ବଢିଆ ବୋଉଲ, ବଢିଆ ଆଳୁ ପୋଟଳ ରସା କରୁଛୁ, ମତେ ନାଇଁ ନାଇଁ ରେ ପୁଅ, ତୋର ଆଜି ଜ୍ୱର ହେଇଛି, ତୁ ଆଳୁ ପୋଟଳ ରସା ଖା ନା, ତେଲ ମସଲା ପଡିଛି। କିନ୍ତୁ ବାସନା ଭୋଗି ବାସନା ଦ୍ୱାରା ସେ ତୃପ୍ତି ହନ୍ତି। ଏବଂ ପଟିଦିଅଙ୍କ ନିକଟରେ ଆଜି ମହାପ୍ରଭୁ ଯେତେବେଳେ ପ୍ରବେଶ କରିଯିବେ, ଚିତା ରାହୁରେଖା ସେଗୁଡାକ ସବୁ ମଇଲମ କରାଯାଏ ଏବଂ ମହାପ୍ରଭୁଙ୍କର ସମୟ ଯଦି ଥିବ ଆଜି ପଟିଦିଅ ମଧ୍ୟ ବିଜେ କରିବେ, ଅନବସର ନୀତି ମଧ୍ୟ ଅୟମାରମ୍ଭ ହେଇଯିବ। ଏବଂ ମହାପ୍ରଭୁଙ୍କ ନିକଟରେ, ପଟିଦିଅଙ୍କ ନିକଟରେ ଯେପରି ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଭୋଗ ମଣ୍ଡପ ସମସ୍ତ ନୀତିକାନ୍ତି ହବ, କିନ୍ତୁ ସଂକୀର୍ଣ୍ଣ ଭାବରେ ହବ। ଘଣ୍ଟ ବାଜିବନି, ବାଦ୍ୟ ବାଜି ତେଲିଙ୍ଗି ବାଜିବନି, ତ ବିବିଧ ପ୍ରକାରରେ ତାପରେ ଲାଇଟ୍ ଲାଗିବନି। ଅନ୍ଧାର ଭିତରେ ଦୀପ ଜାଗିକିରି ହିଁ ମହାପ୍ରଭୁଙ୍କର ଭୋଗ, ମହାପ୍ରଭୁଙ୍କର ଏ ନୈବେଦ୍ୟ ଲାଗିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ମହାପ୍ରଭୁଙ୍କ ନିକଟକୁ ଆସି ପଟିଦିଅଙ୍କ ଦର୍ଶନ କରି ମଧ୍ୟ ହରିକୈବଲ୍ୟ ମଧ୍ୟ ପ୍ରାପ୍ତ ହେବେ। କାରଣ ଅନନ୍ତ ବାସୁଦେବ ମହାନାରାୟଣ ଭୁବନେଶ୍ୱରୀ ପଟିଦିଅଙ୍କର ଦେବତାମାନେ ଯୋଉ ବସିଛନ୍ତି, ତାଙ୍କର ପ୍ରସାଦ ମଧ୍ୟ କୈବଲ୍ୟ ତୁଲ୍ୟ ଅଟେ। ଏବଂ ଏକାଦଶୀ ପରି ମହାନ ଉପବାସରେ ମଧ୍ୟ ହରିକୈବଲ୍ୟ ପ୍ରାପ୍ତ କଲା ପରି ଅନବସର, ତାକୁ କୁହାଯାଏ ଅନବସର ଅବଢ଼ା। ଏ ଅବଢ଼ା ଆପଣ ଆଉ 15 ଦିନ ପରେ ପାଇବେନି। ଏ ଅବଢ଼ାର ବାସନା ମଧ୍ୟ ଅଲଗା ଆଜ୍ଞା। ଏ ବାସନା ଯିଏ ଆପଣ ଖାଲି ଦିନରେ ଖାଉଥିବେ ଅବଢ଼ା, ଆପଣ ଗୁଣ୍ଡିଚା ଘରର ଆଡ଼ପର ଅବଢ଼ାର ବାସନା, ଶ୍ରୀଗୁଣ୍ଡିଚା ଦିନ ଖେଚେଡ଼ିର ବାସନା, ଅନବସରର ଅବଢ଼ାର ବାସନା ଇଏ ଅଲଗା ନା। ସେ କହିଦବ ଅବଢ଼ା ଅଣସର ଅବଢ଼ା ବୋଲି। ଇଏ ରୋଷ ଆରମ୍ଭ ହେଲାଣି,
ରୋଷ ହୋମ ଆରମ୍ଭ ହେଇଗଲାଣି। ପୂଜା ଆରମ୍ଭ ହେଇଗଲାଣି, ଏପଟେ ବେଶ ମଧ୍ୟ ଆରମ୍ଭ ହେଇଗଲାଣି।
ମହାପ୍ରଭୁ ମଧ୍ୟ ରେଡି ହେଇକିରି ବସିଛନ୍ତି। ବଢିଆ ପାଗ ଆଜି ଦେଇଛି, ଦକ୍ଷିଣିଆ ପବନ ଦଉଛି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ସମସ୍ତେ ଟିକେ ତ୍ରାଣ ପାଇଛନ୍ତି। ଆଜି ଖରା ଏତେ ଜୋର ନାହିଁ, ବର୍ଷା ନିଶ୍ଚିତ ହବ ବୋଲି ଜଣା ପଡୁଛି। କାଳିଆ ସାଆନ୍ତ ଆଜି ବଡ ଠାକୁର ଆଇଲା ବେଳକୁ ଝିପି ଝିପି ବରଷାରେ ସୁରପୁରବାସୀ ମାନେ ଆନନ୍ଦିତ ହେଇଗଲେ। ବଡ ଠାକୁର ଯେତେବେଳେ ଆସୁଛନ୍ତି, ସିଏ ହଉଛନ୍ତି ମାର୍ଶଲ, ସେ କମାଣ୍ଡର, ସିଏ ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଥାଏ। ଜଗନ୍ନାଥଙ୍କର ପଛରେ ବର୍ଷା ହବ କି ନ ହବ, କି କଣ ହବ, ନୀତି ଠିକ ହବ, ସମୟ ଅନୁସାରେ ହବ କି ନ ହବ, ତାଙ୍କର ନିର୍ଦ୍ଦେଶରେ ସବୁ ଚାଲିବ। ଏଠି କୋଉ ସେବକ, କୋଉ ହାକିମ, କୋଉ ରଜା, କୋଉ ପ୍ରଜାର ନୀତି ନିୟମରେ ଏଠି ଚାଲେ ନା। ଆପଣ ଜାଣନ୍ତି, ଯେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ହଉଥିଲା, ସେତେବେଳେ ଆମର ଜ୍ୟୋତିଷ ସେ ଖୁରୀ ନାୟକ ଛିଡା ହେଇକିରି ମହାପ୍ରଭୁଙ୍କର ଆଜିର ଦିନର ଭଲ ମନ୍ଦ, ଆଜି କଣ ଅଛି, ଭଲ ଅଛି, ଅମୃତ ବେଳା, ଭଲ ବେଳା ସବୁ ପଢିକିରି ଶୁଣାଇଛି। ସେମାନେ ବଡ ଠାକୁରଙ୍କର ମଧ୍ୟ ଶ୍ରବଣା ମକର ରାଶି, ମା ସୁଭଦ୍ରାଙ୍କର ବିଛା ରାଶି, ଜଗନ୍ନାଥଙ୍କର ରୋହିଣୀ ବୃଷ ରାଶି, ତ ବିବିଧ ରାଶି। ଆଜି ରାଶି ମଙ୍ଗଳମୟ ଅଛି। ଶୁଭଲଗ୍ନ ଶୁଭ ବେଳାରେ ସ୍ନାନ ପୂର୍ଣ୍ଣିମା ଆରମ୍ଭ ହେଇଛି ଏବଂ ସମସ୍ତ ସୁରପୁରବାସୀ ଆଜି ପ୍ରଚଣ୍ଡ ବିଶ୍ୱବାସୀ ରାଜ୍ୟବାସୀ ଗରମରେ ତଡ଼ପ ତଡ଼ପ ହଉଛନ୍ତି, ହଡ଼ପ ହେଇଗଲେଣି। କାଳିଆ ସାଆନ୍ତ ମଧ୍ୟ ବୈଶାଖ ଶୁକ୍ଳ ତୃତୀୟା ତିଥିରୁ ଜଳକ୍ରୀଡ଼ା କରୁଥିଲେ। 21 ଦିନ ଚନ୍ଦନରେ ଜଳକ୍ରୀଡ଼ା କଲେ, ନୌକା ବିହାର କଲେ। 21 ଦିନ ପରେ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା, ଏକାଦଶୀ ଦିନ ଜଳକ୍ରୀଡ଼ା କଲେ, ସାବିତ୍ରୀ ଅମାବାସ୍ୟା ଦିନ ଜଳକ୍ରୀଡ଼ା କଲେ, ଶୀତଳ ଷଷ୍ଠୀ ଦିନ ଜଳକ୍ରୀଡ଼ା କଲେ। ବାହାଘର ହେଇଛି, ନୂଆ ବାହାଘର, ବର୍ତ୍ତମାନ ବୋହୂଟିକି ଛାଡ଼ି ଦେଇ ସିଏ ଆସି ସ୍ନାନ ମଣ୍ଡପରେ ଏଠି ଆମମାନଙ୍କ ଆଗରେ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନଙ୍କୁ ଆନନ୍ଦ ଦେବା ପାଇଁ ବାହାଘରରେ ଆଉ ଦେଖା ଦେଇ ପାରିନାହାନ୍ତି, ଗହଳି ହେଇଥିଲା। ତେଣୁ ବାହାଘରକୁ କିଏ କେତେ ପ୍ରକାର ଗିଫ୍ଟ ସବୁ ନେଇକରି ଆଇଛନ୍ତି, ତେଣୁ ମହାପ୍ରଭୁଙ୍କୁ ସବୁ ଦେବେ। ତେଣୁ ମହାପ୍ରଭୁ ମଧ୍ୟ ଆସିକିରି ସେ ଭାବର ଗିଫ୍ଟ ଗ୍ରହଣ କରିବେ, ଭାବର ଦ୍ରବ୍ୟ ହିଁ ଗ୍ରହଣ କରିବେ। ତେଣୁ ମହାପ୍ରଭୁ ଆଜି ବାହାଘର ପରେ ସମସ୍ତଙ୍କୁ ଦେଖା ଦେଇ କରିଛନ୍ତି। ମହାପ୍ରଭୁଙ୍କର ଆଜି ବାହାଘରର ଚତୁର୍ଥୀ ହୋମ କାଲି ପାହାନ୍ତିଆ ପାହାନ୍ତିଆରୁ ସରିଛନ୍ତି, ଆଜି ପଳେଇ ଆସିଛନ୍ତି। ତେଣୁ ସ୍ନାନ ମଣ୍ଡପରେ ଦର୍ଶନ କରିବେ, ଦର୍ଶନ ଦେବେ। ଏ ସମସ୍ତ କାର୍ଯ୍ୟ ସମାପନ କରି ମହାପ୍ରଭୁ ଏବଂ ଆଜି ସବୁବେଳେ ପ୍ରତିନିଧିକି ପଠଉଥିଲେ, ମଦନ ମୋହନଙ୍କୁ ପଠଉଥିଲେ, ଯା ନୌକା ବିହାର କରିବ, ଜଳକ୍ରୀଡ଼ା କରିବ। ଦୋଳ ଗୋବିନ୍ଦଙ୍କୁ ପଠେଇଲେ ରୁକ୍ମିଣୀ ଏକାଦଶୀ ଦିନ, ଯା ତୁମେ ଆଜି ଜଳକ୍ରୀଡ଼ା କରିବ। କିନ୍ତୁ ଆଜି ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଆଜି ଜଳ ଲାଗି ସମୟରେ ପ୍ରତ୍ୟକ୍ଷ ଭାବରେ ହଉ, ଟିଭି ମାଧ୍ୟମରେ ହଉ, ରେଡିଓ ମାଧ୍ୟମରେ ହଉ, ଯେ ଯୋଉ ପ୍ରକାର ମାଧ୍ୟମରେ ହଉ, ଯଦି ଜଳ ଲାଗି ଆଜି ଯିଏ ଦର୍ଶନ କରେ, ଜଳ ଲାଗି ଯିଏ ଚର୍ମ ଚକ୍ଷୁରେ ଦର୍ଶନ କରେ ଏବଂ ସେଇ ସମୟରେ ଯେ କେହି ବ୍ୟକ୍ତି ଯାହା ବି ଚିନ୍ତା କରିବ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଜଗତ କଲ୍ୟାଣଠୁ ଆମର ନିଜର ଘର ସଂସାରର ଚିନ୍ତା ଆମକୁ ବଡ। ତେଣୁ ଆମ ଘର ସଂସାର ଚିନ୍ତାକୁ ଦୂର କରିବା ପାଇଁ ଆଜି ଚିନ୍ତାମଣିଙ୍କୁ ଯଦି ଜଳ ବିହାରୀ ଜଳରେ ସ୍ନାନ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ ସମୟରେ ଜଳ ବିହାରୀଙ୍କୁ ଯିଏ ଚିନ୍ତା କରିବେ, ଜଳ ବିହାରୀ ଜଳରେ ସ୍ନାନ କରୁଥିଲା ବେଳେ ଶୁଣିବେ ସମସ୍ତଙ୍କ ଗୁହାରି। ତେଣୁ ସମସ୍ତଙ୍କ ଗୁହାରି ଶୁଣି ସମସ୍ତଙ୍କୁ ଆନନ୍ଦ ଦେବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଅବକାଶ ସମ୍ପନ୍ନ ହୋଇଗଲାଣି। ଆଜିଠୁ ମହାପ୍ରଭୁ ବୈଶାଖ ଶୁକ୍ଳ ତୃତୀୟା ଠାରୁ ମଧୁସୂଦନ ପାଟ ବସ୍ତ୍ର ପିନ୍ଧନ୍ତିନି। ତମେ କହିବ କାହିଁ ପିନ୍ଧନ୍ତିନି? ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତିନି, କାହିଁ ପିନ୍ଧନ୍ତିନି? ତମେ ପିନ୍ଧୁଛ ପାଟ ବସ୍ତ୍ର, ବଢିଆ ବଢିଆ କୋଟ ସୁଟ ପିନ୍ଧୁଛ ତମେ, କାହିଁକି ପିନ୍ଧୁନା? ଗରମ ହଉଛି, ଭାରି ଗରମ, ଘିମିରି ବାହାରିବ, ଝାଳ ବହି ପଡୁଛି। ତେଣୁ ମହାପ୍ରଭୁ ବଡ ରସିକ ଠାକୁର। ମହାପ୍ରଭୁ ଯୋଉ କହନ୍ତିନି ଆମର ଇଂରେଜୀରେ ଏକଦମ ପିଓର କଟନ ସୂତା ଲୁଗା, ଯାହାର ନାଁ ବୋଇରାଣୀ ଆଉ ପତନ।
ଯାହା ଆମେ ଏବେ ଭାବୁଛେ ଯେ କଟନ ଆମେ ପିନ୍ଧିବା, କିନ୍ତୁ ମହାପ୍ରଭୁ
ଆରେ ମହାପ୍ରଭୁ ସିଏ କାଳିଆ ସାଆନ୍ତ, ସିଏ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ତାଙ୍କ ଠାରୁ ମାନବ ସୃଷ୍ଟି ହେଇଛି, ଆମେ କଣ ସୃଷ୍ଟି କରିବା? ସବୁ ଦେଖେଇଛନ୍ତି ସିଏ। ଏ ଜଗତକୁ ସମସ୍ତ ଜିନିଷ ଦେଖେଇଛନ୍ତି ସିଏ, ଶିଖେଇଛନ୍ତି ସିଏ।